ଗତ କିଛି ମାସ ହେବ ଭଞ୍ଜନଗର ଅଞ୍ଚଳରେ ଚୋରଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଶୁକ୍ରବାର ରାତିରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିକଟ ନୁଆଗାଁ ଶନି ମନ୍ଦିରରୁ ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଛି। ଅଭିଯୋଗ ପରେ ବେଲକୁଣ୍ଠା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଥିବା ବେଳେ ଦୁର୍ବୃତ୍ତଙ୍କୁ ଧରିପାରିନି। ତେବେ ସୂଚନା ମୁତାବକ, ଶୁକ୍ରବାର ରାତ୍ରରେ କିଛି ଚୋର ମନ୍ଦିର ଭିତରେ ଲୁହା କବାଟ ଭାଙ୍ଗି ହୁଣ୍ଡିରୁ ଟଙ୍କା ସହିତ ଆନୁମାନିକ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଅଳଙ୍କାର ଲୁଟ୍ କରିଥିଲେ। ସକାଳେ ପୂଜକ ଯେତେବେଳେ ମନ୍ଦିର ଦ୍ୱାର ଖୋଲିଥିଲେ, ସେ ହୁଣ୍ଡି ତାଲା ଭାଙ୍ଗିବା ସହିତ ଲୁହାର ଗ୍ରିଲ୍ ତାଲା ଓ ବିଦ୍ୟୁତ୍ ମଧ୍ୟ ବିଚ୍ଛିନ୍ନ ହୋଇଥିବା ଦେଖିବାକୁ ପାଇଥିଲେ। ଭଞ୍ଜନଗର ବେଲକୁଣ୍ଠା ପୋଲିସର ରାତ୍ର ପେଟ୍ରୋଲିଂ ହେଲେ ସୁଦ୍ଧା ଚୋରଙ୍କ ଦୌରାତ୍ମ୍ୟ କମିବାର ନାଁ ନେଉନି। ଗତ କିଛିଦିନ ମଧ୍ୟରେ ଭଞ୍ଜନଗର ଅଞ୍ଚଳର ବହୁ ମନ୍ଦିରମାନଙ୍କରେ ଚୋରମାନେ ଚୋରି କରି ଭଞ୍ଜନଗର ପୋଲିସକୁ ଖୋଲାମ ଖୋଲା ଚ୍ୟାଲେଞ୍ଜ କରିଛନ୍ତି। ଶନି ମନ୍ଦିରରୁ ଚୋରି ପରେ ଭକ୍ତମାନଙ୍କ ମଧ୍ୟରେ ଗଭୀର ଆଘାତ ଲାଗିଛି। ଆଜି ଯେତେବେଳେ ଆମ ସମ୍ବାଦଦାତା ଖବର ସଂଗ୍ରହ କରିବାକୁ ଯାଇଥିଲେ, ସେତେବେଳେ ଗ୍ରାମବାସୀ ଦୁଃଖରେ କହିଥିଲେ ଯେ ଯେଉଁ ନୂଆଗାଁ ବିଜୁ ବାବୁ ତଥା ନବୀନ ପଟ୍ଟନାୟକଙ୍କ ପୈତୃକ ଗ୍ରାମ ହୋଇଥିଲେ ମଧ୍ୟ ଗାଁକୁ ଠିକ୍ ରାସ୍ତା ଖଣ୍ଡିଏ ନାହିଁ, ରାସ୍ତାରେ ଆଲୋ ବ୍ୟବସ୍ଥା ମଧ୍ୟ ଠିକ୍ରେ ନାହିଁ। ସୂଚନା ଥାଉ କି ଗତ ମାସ 3 ତାରିଖରେ ଭଞ୍ଜନଗରରେ ଓଡ଼ିଶାର ପ୍ରସିଦ୍ଧ ଶିରିଡ଼ି ସାଇ ମନ୍ଦିରରୁ ଚୋରି ହୋଇଥିବା ବେଳେ ଆଜି ସୁଦ୍ଧା ପୋଲିସଠାରୁ ଚୋରିର ଟେର୍ ପାଇପାରି ନଥିବା ବେଳେ ଭଞ୍ଜନଗର ଉପଖଣ୍ଡ ନୂଆଗାଁର ପ୍ରଖ୍ୟାତ ଶନି ମନ୍ଦିରରୁ ଚୋରି ହୋଇଛି। ଏହା ଭକ୍ତଙ୍କ ଭାବାବେଗକୁ ଶକ୍ତ ଧକ୍କା ଦେଇଛି।
ରଥ।
ଆପଣ ଏଇଟା କ'ଣ ଅଛନ୍ତି ଆଜ୍ଞା?
ଆଜ୍ଞା, ମୁଁ ପୂଜକ ଅଛି।
ଆଜ୍ଞା, ଆମେ ଶୁଣିଲେ ମନ୍ଦିରରେ ଆପଣଙ୍କର କ'ଣ ଅସୁବିଧା କ'ଣ ହେଇଛି ଆଜ୍ଞା?
ଆଜ୍ଞା, ଶନି ମନ୍ଦିରରୁ ରାତ୍ର ଚୋର ପଶି ଇଏ ୱାରି ଦୁଇ ଜାଗାରେ ୱାରି କାଟିଛି, ତାଲା ଦୁଇଟା କାଟିଛି, କାଟିକି ଚୋରି କରି ନେଇଯାଇଛି।
କ'ଣ କ'ଣ ଭାଙ୍ଗିକି ନେଇଛନ୍ତି, କ'ଣ କ'ଣ ଚୋରି ହେଇଛି?
ପଇସା ପତ୍ର କ'ଣ ଅଛି, ସେ ଭିତରେ କ'ଣ ସୁନା ଥିଲା।
ଆଉ କ'ଣ ହୁଣ୍ଡି ନା କ'ଣ ସେଇଟା?
ତା ହୁଣ୍ଡି।
ହଁ, ସେଇଟା କ'ଣ ହୁଣ୍ଡି ଭାଙ୍ଗିକି?
ହୁଣ୍ଡି ଭାଙ୍ଗିକିରି ସୁନା ଆଉ ଇଏ ପଇସା ସବୁ ଚୋରି କରି ନେଇଯାଇଛି।
କେମିତି ଜାଣିଲ ସବୁ ତମେ, କେତେବେଳେ ଜାଣିଲ ସବୁ?
ସକାଳୁ ଆସିଲୁ, ସବୁ ଜାଣିଲୁ। ଲାଇଟ୍ କାଟି ଯାଇଛି, ୱାରି କାଟି ଦେଇଛନ୍ତି।
ଆଗରୁ କେବେ ଚୋରି ହେଇଥିଲା ନା ଏଇଟା ପ୍ରଥମ ଥର?
ତିନି ଥର ହେଲା ଏଇଟା।
ହାଁ?
ତିନି ଥର ହେଲା।
କ'ଣ ଆଗରୁ ଏଇଟା ତିନି ଥର ମିଶି?
ଆଗରୁ ତିନି ଥର ହେଇଥିଲା ଆଜ୍ଞା।
କ'ଣ କିଛି ସନ୍ଦେହ ଲାଗୁଛି କି କିଛି?
ନାହିଁ, କିଛି ସେମିତି ଆମେ କିଛି ସନ୍ଦେହ କିଛି କରିପାରୁନୁ।
କାହା ଉପରେ ସନ୍ଦେହ କରୁଛ କି?
କିଛି ନାହିଁ, ସେମିତି କିଛି ହେଇନି, ଆଜି ପର୍ଯ୍ୟନ୍ତ ହେଇନି।
ହଉ, ତାହେଲେ।
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।